ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଏ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ସାରା ରାଜ୍ୟରେ ଭାରୀ ବର୍ଷା ସହିତ 2 ଦିନ ପ୍ରବଳ ବର୍ଷିବ। ଏଥିପାଇଁ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୁରଭଞ୍ଜ, କେନ୍ଦ୍ରପଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ରାଜ୍ୟରେ 2 ଦିନ ପ୍ରବଳ ବର୍ଷିବ। 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଭିଜିବ ଓଡ଼ିଶା, ଉତ୍ତରରୁ ଉପକୂଳ ସବୁଠି ଭାରୀ ବର୍ଷା ସମ୍ଭାବନା। ଏଥିପାଇଁ 4ଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ମୟୁରଭଞ୍ଜ ଏବଂ କେନ୍ଦ୍ରପଡ଼ାକୁ ରେଡ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ 7ଟି ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଦେଓଗଡ଼, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଏବଂ ଅନୁଗୁଳକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି, ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 29 ତାରିଖ ଯାଏ ପ୍ରବଳ ବର୍ଷା ଜାରି ରହିବ।
24 ଘଣ୍ଟା ଭିତରେ, ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହାର ମୁଭମେଣ୍ଟ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ ମୁଭ୍ କରିବ ଆମର ନର୍ଥ ଓଡ଼ିଶା କୋଷ୍ଟ ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ଏରିଆକୁ। ଆଉ ସେଥିପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, heavy, very heavy, even extremely heavy rainfall ବି ରହିବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବ।
ଜୁନ୍ 1 ତାରିଖରୁ ଆଜି ଯାଏ ରେକର୍ଡ ବର୍ଷାର ପରିମାଣ ରହିଛି 533.3 ମିଲିମିଟର। ସ୍ୱାଭାବିକ 466.7 ମିଲିମିଟର ବର୍ଷା ଥିବାବେଳେ ଆଜି ସୁଦ୍ଧା 14% ଅଧିକ ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ନବରଙ୍ଗପୁର ଝରିଗାଁରେ ସର୍ବାଧିକ 131.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଠମଲ୍ଲିକରେ 110.9, ଦେଓଗାଁ ରେମାଳରେ 106 ଏବଂ କଟକର ବାଙ୍କିରେ 102.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 28 ତାରିଖରୁ କମିବ ବର୍ଷାର ପରିମାଣ। କେତେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା ରହୁଛି।
ଆଉ ବର୍ଷା ଅଧିକ ଆପଣ ମୟୁରଭଞ୍ଜ, କେଉଁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ତାପରେ ପଶ୍ଚିମ ଓଡ଼ିଶାର ଯେଉଁ ରହୁଛି ସୁନ୍ଦରଗଡ଼, ସୋନପୁର, ଆଉ ଆପଣଙ୍କର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସେ ପକେଟ ପାଇଁ ମଧ୍ୟ ଅଧିକା ବର୍ଷାର ସମ୍ଭାବନା ରହୁଛି।
ଲଘୁଚାପର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।